ସଟରଡେ ହଉ କି ସଣ୍ଡେ, ବର୍ଥଡେ ହଉ କି ହଲିଡେ, ଖ୍ରୀଷ୍ଟମାସ ଡେ ହଉ କି ଏନି ଡେ, ବର୍ଷର 365 ଦିନ ଡେଲି 12 ଘଣ୍ଟା ଟ୍ରେନିଂ ନେବା ଆଉ ନିଜ ଲାଇଫ୍ର ଡିକ୍ସନାରୀରୁ ଗୋଟିଏ ୱାର୍ଡ଼କୁ ସବୁଦିନ ପାଇଁ ବାହାର କରିଦେବା। ଆଉ ସେଇ ୱାର୍ଡ଼ଟା ହେଉଛି ନା। କିଏ ସେ ଲୋକ ଯିଏ ଏମିତି ହାର୍ଡ଼ ଟ୍ରେନିଂ ନେଉଥିଲେ? କିଏ ସେ ଲୋକ ଯିଏ ଅସମ୍ଭବକୁ ବି ସମ୍ଭବ କରିଦେଉଥିଲେ? କିଏ ସେ ଲୋକ ଯିଏ ରେକର୍ଡ ପରେ ରେକର୍ଡ କରୁଥିଲେ? ରେକର୍ଡ ପରେ ରେକର୍ଡ ନୁହେଁ ତ ୱାର୍ଲଡ ରେକର୍ଡ କରୁଥିଲେ। ମୁଁ ଚନ୍ଦନ ସେନାପତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସ୍ପେଶାଲ ଭିଡ଼ିଓରେ। ଯାହାଙ୍କ ବିଷୟରେ କଥା ହେଉଛେ, ସେ ହେଉଛନ୍ତି ମାଇକେଲ ଫେଲ୍ପସ। ପୃଥିବୀରେ ଏମିତି ଜଣେ ଖେଳାଳି, ଖେଳ ଯାହା ହେଉନା କାହିଁକି, ଖେଳ ଯେମିତି ହେଉନା କାହିଁକି, ଖେଳ ଯେଉଁଠି ହେଉନା କାହିଁକି, ଖେଳ ଯେଉଁ ପରିସ୍ଥିତିରେ ହେଉନା କାହିଁକି, ୟାଙ୍କ ଭଳିଆ ବୋଧହୁଏ କିଏ ମେଡାଲ ଜିତିଛି ନା ଆଗକୁ ଜିତି ପାରିବେ। ଇଏ ଯେତେବେଳେ 7 ବର୍ଷର ଥିଲେ, ସୁଇମିଂ ଶିଖିବା ଆରମ୍ଭ କରିଥିଲେ। ଏତେ କନଫିଡେନ୍ସ, ଏତେ ଡେଡିକେସନ୍ ସହିତ ସୁଇମିଂ ଶିଖିଥିଲେ ଯେ କଲେଜରେ ପଢ଼ୁ ପଢ଼ୁ ନିଜ ପୁରୁଣା ରେକର୍ଡକୁ ନିଜେ ଭାଙ୍ଗି ଦେଇଥିଲେ। ମାନେ ଚାରିଟା ଅଲମ୍ପିକରେ 28 ମେଡାଲ ଜିତିଥିଲେ। 2004, 2008, 2012, 2016 ଅଲମ୍ପିକରେ ଯଦି ସବୁଠାରୁ କିଏ ମେଡାଲ ଜିତିଥିବ, ତାହେଲେ ସେ ହେଉଛନ୍ତି ମାଇକେଲ ଫେଲ୍ପସ। 2004ରୁ 2008 ଭିତରେ ସେ ଯେଉଁ ବେଜିଂ ଅଲମ୍ପିକ ପାଇଁ ପାର୍ଟିସିପେଟ୍ କରିଥିଲେ, ସେଥିପାଇଁ ଯେଉଁ ପ୍ରାକ୍ଟିସ୍ କରୁଥିଲେ, ଲୋକମାନେ ସେ ପ୍ରାକ୍ଟିସ୍କି ଦେଖି କହୁଥିଲେ ଇଏ ପାଗଳ। 1972 ମସିହାରେ, ମାନେ କିଛି ବର୍ଷ ପୂର୍ବରୁ, ମାଇକେଲ ସ୍ପିଚ୍, ଯିଏକି ସେଇ ବର୍ଷ ସେ ସାତଟା ଗୋଲ୍ଡ ମେଡାଲ ଜିତିଥିଲେ। ତାମାନେ ଗୋଟେ ବର୍ଷର ସାତଟା ଗୋଲ୍ଡ ମେଡାଲ ଜିତିବା ମାନେ ସବୁଠୁ ବଡ଼ କଥା। ପୁଣି ସାତଟା ଗୋଲ୍ଡ ମେଡାଲ। ଲୋକମାନେ କହିଲେ ମାଇକେଲ ସ୍ପିଚ୍ଙ୍କ ରେକର୍ଡକୁ କେହି ଭାଙ୍ଗି ପାରିବେନି। କିନ୍ତୁ ମାଇକେଲ ଫେଲ୍ପସ ଓପନଲି ଆନାଉନ୍ସ କଲେ ମାଇକେଲ ସ୍ପିଚ୍ଙ୍କ ରେକର୍ଡକୁ ସେ ଭାଙ୍ଗିବେ। ତାମାନେ ମାଇକେଲ ସ୍ପିଚ୍ ଗୋଟେ ବର୍ଷର ସାତଟା ଗୋଲ୍ଡ ମେଡାଲ ଜିତିଥିଲେ, ଇଏ କହିଲେ ମୁଁ ଆଠଟା ଗୋଲ୍ଡ ମେଡାଲ ଜିତିବି। ମାଇକେଲ ସ୍ପିଚ୍ ସେ ସମୟରେ ଦିନକୁ 8 ଘଣ୍ଟା ପ୍ରାକ୍ଟିସ୍ କେତେ ବର୍ଷ ଯାଏଁ କଲେ? 4 ବର୍ଷ ଯାଏଁ। ଦିନକୁ 8 ଘଣ୍ଟା ପ୍ରାକ୍ଟିସ୍ 4 ବର୍ଷ ଯାଏଁ କଲେ। କିନ୍ତୁ ତାଙ୍କ ରେକର୍ଡକୁ ଯଦି ଭାଙ୍ଗିବାର ଅଛି, ତାହେଲେ ତ ଅଧିକା ପରିଶ୍ରମ କରିବାକୁ ପଡ଼ିବ କି ନାହିଁ? ସେଥିପାଇଁ ମାଇକେଲ ଫେଲ୍ପସ କ'ଣ କଲେ? ଡେଲି 12 ଘଣ୍ଟା 4 ବର୍ଷ ପ୍ରାକ୍ଟିସ୍ କଲେ। ଡେଲି 12, ଆପଣ ଭାବନ୍ତୁ, ଡେଲି 12 ଘଣ୍ଟା 4 ବର୍ଷ ଅକଥନୀୟ ପ୍ରାକ୍ଟିସ୍ କଲେ। ତାମାନେ ପ୍ରତି ହପ୍ତାରେ 100 କିଲୋମିଟର, ପ୍ରତିଦିନରେ 15 କିଲୋମିଟର, 50 ସେକେଣ୍ଡରେ 100 ମିଟର ଟାର୍ଗେଟ ନେଇ ମାଇକେଲ ଫେଲ୍ପସ ଚାଲୁଥିଲେ। ତାମାନେ ଯାହା ସେ ପ୍ଲାନିଂ କରୁଥିଲେ, ତାକୁ ପେନ୍ ପେପରରେ ଲେଖୁଥିଲେ ଆଉ ଯାହାକୁ ଲେଖୁଥିଲେ ସେଇ ରେକର୍ଡକୁ ନିଜେ ଭାଙ୍ଗୁଥିଲେ। ମାନେ ନିଜ ରେକର୍ଡକୁ ନିଜେ ଭାଙ୍ଗୁଥିଲେ। ୟା ଭିତରେ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଗଲା। କ'ଣ ସେ ପ୍ରୋବ୍ଲେମ୍? ପ୍ରୋବ୍ଲେମ୍ ହେଇଗଲା, ପ୍ରାକ୍ଟିସ୍ କରୁ କରୁ ତାଙ୍କ ଡାହାଣ ହାତ ଫ୍ରାକ୍ଚର ହେଇଗଲା। ଡକ୍ଟରମାନେ ସଫା ସଫା କହିଦେଲେ, ଦେଖନ୍ତୁ, ଆପଣ ଯେଉଁ ଚାଇନା ବେଜିଂ ଅଲମ୍ପିକ୍ ପାଇଁ ପାର୍ଟିସିପେଟ୍ କରୁଛନ୍ତି, ସେଇଟାକୁ ଆପଣ ବନ୍ଦ କରିଦିଅନ୍ତୁ। କାହିଁକିନା ଆପଣ ଯେତେବେଳେ ହାତ ଚଲେଇବେ ନା, ଏ ହାତ ଉପରେ ଆପଣଙ୍କର ପ୍ରେସର ପଡ଼ିବ, ଯେଉଁଟାକି ଲାଇଫ୍ ରିସ୍କ ସହିତ ସମାନ। ଡକ୍ଟରମାନଙ୍କର କଥା ଥୋଡ଼ି ନା ୟାଙ୍କୁ ଇମ୍ପାକ୍ଟ ପକାଇବ? ଯେ ରେକର୍ଡ ପରେ ରେକର୍ଡ କରିବା ପାଇଁ ଜନ୍ମ ନେଇଛି, ସେ ଏଇ କଥାକୁ ଶୁଣିକି ଡରିଯିବ? ପୁଣି ଓପନଲି ଡିକ୍ଲେୟାର କରିଛନ୍ତି ମୁଁ ଆଠଟା ଗୋଲ୍ଡ ମେଡାଲ ଆଚିଭ୍ କରିବି। ତାମାନେ କେତେ ବଡ଼ କଥା। ୟା ଭିତରେ ତାଙ୍କ ମାଇଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା, ହାତ ତ ନହେଲା ନାହିଁ, ଗୋଡ଼ ତ ଅଛି, ଗୋଡ଼ରେ ପ୍ରାକ୍ଟିସ୍ କରିବି। ତ ଗୋଟେ ବର୍ଷ ଫୁଲି ଗୋଡ଼ରେ ପ୍ରାକ୍ଟିସ୍ କଲେ। ହାତ ରିକଭରି ହେଲା ବେଳକୁ ଗୋଡ଼ରେ ସ୍ପିଡ଼ ଏମିତି ହେଇଯାଇଥିଲା, ଆଉ କେହି ମ୍ୟାଚ୍ କରିପାରିଲେନି। ତାପରେ ଖେଳ ଆରମ୍ଭ ହେଲା, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ମେଡାଲ ଜିତି ଚାଲିଲେ। ଆଉ ତା ଭିତରେ ଆରମ୍ଭ ହେଲା 200 ମିଟର ବଟରଫ୍ଲାଏ। ଯେତେବେଳେ ଏ ପାଣିକି ଡେଇଁଛନ୍ତି, ହଠାତ୍ ତାଙ୍କର ଯେଉଁ ଗଗଲ୍ସ ପିନ୍ଧିଥିଲେ, ସେଇଟା ସ୍କ୍ରାଚ୍ ହେଇକି ପାଣି ଭିତରକୁ ପଶିବାକୁ ଲାଗିଲା। ତ ଯେତେବେଳେ ଭିତରକୁ ପଶିବାକୁ ଲାଗିଲା, ସେ ତ ସେଠି ବନ୍ଦ କରିପାରିବେନି, ଅଟକେଇ ପାରିବେନି, ଖେଳ ଅଲରେଡ଼ି ଆରମ୍ଭ ହେଇଯାଇଛି। ଆଉ ଯଦି ବି କିଛି ହୁଏ, ଯେଉଁ ଆନାଉନ୍ସ କରିଛନ୍ତି ଆଠଟା ଗୋଲ୍ଡ ମେଡାଲ ଆଚିଭ୍ କରିବେ, ଆଠଟା ଗୋଲ୍ଡ ମେଡାଲ ଜିତିବେ, ହୁଏତ ବ୍ରଞ୍ଜ ପଳେଇ ଆସିବ, ସିଲଭର ପଳେଇ ଆସିବ। ତେଣୁ ଯାହା ବି ହଉ ନିଜେ ନିଜକୁ ପ୍ରିପେୟାର କଲେ। ପାଣି ଭିତରେ ଯାହା ବି ହଉ ମୋତେ ହର ହାଲ ମେ ହର କାଲ ମେ ଯାହା ବି ହଉ ମୋତେ ଜିତିବାକୁ ପଡ଼ିବ ଆଠଟା ଗୋଲ୍ଡ ମେଡାଲ। ସେଥିପାଇଁ ଆଗରୁ ଯେଉଁ ପ୍ରାକ୍ଟିସ୍ କରିଥିଲେ, ଆଗରୁ ଯେଉଁ ଅଭ୍ୟାସ କରିଥିଲେ, ଏପଟ ସେପଟ, ମାନେ ଏପଟ ସୀମାକୁ ସେପଟ ସୀମା କେତେ ବାଲାନ୍ସ ହେଉଛି, ସେ ମାଇଣ୍ଡଲି ଜଜମେଣ୍ଟ କରିଦେଲେ ଯେ ମୁଁ ଏମିତି ଏତିକି ଗଲେ ଏତିକି ଆସିବ, ହାତ ଏତିକି ଚଲେଇଲେ ଏମିତି ଆସିବ, ତାପର ନେକ୍ସଟରେ ହାତ ସେମିତି ଚଲେଇଲେ ସେମିତି ଆସିବ। ୟା ଭିତରେ ବାଲାନ୍ସ ତାଙ୍କ ମାଇଣ୍ଡରେ ଥିଲା। ପାଣି ଆଖିରେ ପଶିଯାଉ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆଠଟା ଗୋଲ୍ଡ ମେଡାଲ ମୋତେ ଆଚିଭ୍ କରିବାର ଅଛି, ଜିତିବାର ଅଛି। ପାଣି ଭିତରେ ତ ପଶି ଯାଇଛନ୍ତି, ଏମିତି ତ କିଛି କହିହେବନି। କହିଲେ ଆଠଟା ଗୋଲ୍ଡ ମେଡାଲ ଜାଗାରେ ବ୍ରଞ୍ଜ ପଳେଇ ଆସିବ, ସିଲଭର ପଳେଇ ଆସିବ, କ'ଣ କରାଯିବ? ନା, ଯାହା ବି ହଉ ମୋତେ ଆଠଟା ଗୋଲ୍ଡ ମେଡାଲ ଆଚିଭ୍ କରିବାର ଅଛି, ଆଠଟା ଗୋଲ୍ଡ ମେଡାଲ ଜିତିବାର ଅଛି। ତେଣୁ ଆଗରୁ ସେ ଯେଉଁ ପ୍ରାକ୍ଟିସ୍ କରୁଥିଲେ, ତାଙ୍କ ମାଇଣ୍ଡ ଭିତରେ ଥିଲା କେତେରୁ କେତେ ଗଲେ ମୋତେ ଏ ସୀମାରୁ ସେ ସୀମାକୁ ଜଜମେଣ୍ଟ କରିହେବ। ବାସ୍, ଆରମ୍ଭ କରିଦେଲେ।
କିନ୍ତୁ ୟାଙ୍କ ହାତ ଆଉ ଗୋଡ଼ର ସ୍ପିଡ୍ ଏତେ ଅତ୍ୟଧିକ ଥିଲା ଯେ ସେଇ ଫୋକସ୍, ସେଇ ଡେଡିକେସନ୍ ସହିତ ବୋଧହୁଏ ସକ୍ସେସ୍ ତାଙ୍କ ପାଖକୁ ଆସି ସାରିଥିଲା। ବୋଧହୁଏ ସଫଳତାର ଶୀର୍ଷ ସ୍ଥାନରେ ସେ ପହଞ୍ଚି ସାରିଥିଲେ। ଯେତେବେଳେ ପାଣି ଭିତରୁ ମୁଣ୍ଡ ଉଠେଇ ଉପରକୁ ଦେଖିଲେ, ତାଙ୍କ ନାଁ ପାଖରେ ଲେଖାଯାଇଥିଲା ୱାର୍ଲଡ ରେକର୍ଡ। ଆଉ ସେତେବେଳେ ତାଙ୍କ ଆଖିରୁ ଯେଉଁ ଲୁହ ବାହାରିଥିଲା, ସେ ଲୁହକୁ ସାରା ଦୁନିଆ ଦେଖିଥିଲା। ମାଇକେଲ ଫେଲ୍ପସଙ୍କ ଲାଇଫରେ ବହୁତ କିଛି ସଂଘର୍ଷ ଆସିଛି। ପିଲାବେଳୁ ତାଙ୍କ ବାପା ମାଆଙ୍କର ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦ୍ୱାରା ଏକା ଏକା ରହିବାକୁ ପଡ଼ିଲା, ଆହୁରି ବହୁତ କିଛି। ଯଦି ମୁଁ ପୁରା କା ପୁରା ଭିଡ଼ିଓ ବନେଇବି, ତାହେଲେ ବହୁତ ସମୟ ଲାଗିଯିବ। ତାଙ୍କ ସଂଘର୍ଷର କିଛିଟା କାହାଣୀ ମୁଁ ଆପଣଙ୍କ ପାଖରେ ପହଞ୍ଚେଇଲି। ଆଉ ମାଇକେଲ ଫେଲ୍ପସଙ୍କର ଜୀବନର କଥା ଶୁଣେଇବା କି ଦେଖେଇବା ସେ ଉଦ୍ଦେଶ୍ୟ ମୋର ନୁହେଁ। ପ୍ରକୃତ ଉଦ୍ଦେଶ୍ୟ ହେଉଛି ଆପଣଙ୍କ ଭିତରେ ଶୋଇଥିବା ସେ ପ୍ରକୃତ ମଣିଷଟାକୁ ବାହାରକୁ ଆଣିବା। ତ ତାଙ୍କ ଭିତରେ ଯେଉଁ ଟାଇପ୍ର ମାଇଣ୍ଡ ସେଟ୍ ଥିଲା, ତାଙ୍କ ଭିତରେ ଯେଉଁ ଟାଇପ୍ର ଡେଡିକେସନ୍ ଥିଲା, ତାଙ୍କ ପାଖରେ ଯେଉଁ ଟାଇପ୍ର ରେସ୍ପନ୍ସିବିଲିଟି ଥିଲା, ମାନେ ଭାବନ୍ତୁ, ପେନ୍ ପେପରରେ ଲେଖାଯିବ କ'ଣ କରିବାର ଅଛି, ତାପରେ ସେ ରେକର୍ଡ଼କୁ ନିଜେ ଭାଙ୍ଗିବେ, ପୁଣି ଲେଖାଯିବ, ପୁଣି ଭାଙ୍ଗିବେ, ନିଜ ରେକର୍ଡ଼କୁ ନିଜେ ଭାଙ୍ଗିବା। ତ ମୋ କହିବା କଥା, ଆପଣମାନଙ୍କ ଭିତରେ ସେ ପୋଟେନ୍ସିଆଲ୍ ଅଛି, ଆପଣମାନଙ୍କ ଭିତରେ ବି ସେ ଜୋସ୍ ଅଛି, ଆପଣମାନେ ଚାହିଁଲେ ସବୁକିଛି କରିପାରିବେ। ତ ଏ ଭିଡ଼ିଓ ବନେଇବାର ପ୍ରକୃତ ଉଦ୍ଦେଶ୍ୟ ହେଉଛି ସେଇଆ। ଆପଣ ଷ୍ଟୁଡେଣ୍ଟ ହୁଅନ୍ତୁ, ଆପଣ ଯେତେ ଏଜ୍ର ଲୋକ ହୁଅନ୍ତୁ, ଆପଣ ଯେଉଁ ସେକ୍ଟରରେ କାମ କରନ୍ତୁ, ଆପଣ ଚାହିଁଲେ ବହୁତ କିଛି କରିପାରିବେ। ଯଦି ଆପଣ ଲାଇଫରେ କିଛି କରିବାକୁ ଚାହୁଁଛନ୍ତି, ତାହେଲେ ପ୍ଲାନିଂ କରନ୍ତୁ ଆଉ ସେଇ ପ୍ଲାନିଂ ଅନୁସାରେ କାମ କରନ୍ତୁ। ରହୁଛି। ଏ ଭିଡ଼ିଓ ଯଦି ଆପଣଙ୍କୁ ଟିକିଏ ବି ଭଲ ଲାଗିଥିବ, ତାହେଲେ ମୋତେ ବହୁତ ଖୁସି ଲାଗିବ। ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଲେ ମୁଁ ଏଇ ଟାଇପ୍ର ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଭେଟିଦେବି। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।